ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ସମ୍ମୁଖରେ ଆଇନଜୀବୀଙ୍କ ଧାରଣା। ବୁଗୁଡ଼ା ବାର ଆସୋସିଏସନ ପକ୍ଷରୁ ଏହି ଧାରଣା ଦିଆଯାଇଛି। ଗତ 24/9/2024 ତାରିଖ ଦିନ ଆଇନଜୀବୀ ଆଶିଷ କୁମାର ରାଉତଙ୍କୁ ବୁଗୁଡ଼ା ଥାନା ଅନ୍ତର୍ଗତ ଜାନି ତୋଟା ନିକଟରେ ତିନି ଜଣ ଦୁର୍ବୃତ୍ତ ମରଣାନ୍ତକ ଆକ୍ରମଣ କରି ମୋବାଇଲ ଓ 5000 ଟଙ୍କା ଲୁଟି ଫେରାର ହୋଇଯାଇଥିଲେ। ଏନେଇ ବୁଗୁଡ଼ା ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ତେବେ ଏହାରି ଭିତରେ ଘଟଣାକୁ 14 ଦିନ ହୋଇଯାଇଥିଲେ ମଧ୍ୟ ବୁଗୁଡ଼ା ପୋଲିସ ଦୁର୍ବୃତ୍ତମାନଙ୍କୁ ଧରିବାରେ ବିଫଳ ହୋଇଛି। ଯାହାଫଳରେ ବୁଗୁଡ଼ା ଓକିଲ ସଂଘ ଦୋଷୀକୁ ତୁରନ୍ତ ଧରିବା ଓ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦାବିରେ ଥାନା ସମ୍ମୁଖରେ ଧାରଣା ଦେଇଥିଲେ।
ଜନସାଧାରଣ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ସେତେବେଳେ ସେମାନେ ଓକିଲମାନଙ୍କର ଆଶ୍ରୟ ନିଅନ୍ତି। ଆଜି ଓକିଲ ଜଣେ ଦିବାଲୋକରେ ଆକ୍ରମଣର ଶିକାର ହେଲା। ଏ ବାବଦରେ ପୋଲିସକୁ ବାରମ୍ବାର ଓକିଲ ସଂଘ ଗୁହାରି ଜଣାଇଲା, ତଥାପି ପୋଲିସ ନିଷ୍କ୍ରିୟତା। ତେଣୁ ପୋଲିସର ନିଷ୍କ୍ରିୟତା ବିରୁଦ୍ଧରେ ଆଜି ଆମେ ସ୍ୱର ଉତ୍ତୋଳନ କରୁଛୁ। ଓକିଲଙ୍କର ଆକ୍ରମଣକାରୀଙ୍କୁ ଗିରଫ କରିବା ଦାବିରେ ଆମେ ଆଜି ଧାରଣାରେ ବସିଛୁ। ଏ ଧାରଣା ଆମର ଚାଲୁ ରହିବ ଯେତେ ଦିନ ପର୍ଯ୍ୟନ୍ତ ଆମ ଦାବି ପୂରଣ ହେଇନି, ଆକ୍ରମଣକାରୀଙ୍କୁ ଗିରଫ କରାଯାଇନି।
ଖଲିକୋଟ ସ୍ଥିତ ଜଗନ୍ନାଥ ମନ୍ଦିରରେ ଆରମ୍ଭ ହେଲା ଅବଢ଼ା। ମନ୍ଦିର ବୁଲି ଦେଖିଲେ ଓଡ଼ିଶା ସରକାରଙ୍କ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଓ ଖଣିଜ, ଇସ୍ପାତ ଓ ପରିବହନ ବିଭାଗ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଗତ କିଛି ବର୍ଷ ତଳେ ଉକ୍ତ ମନ୍ଦିରରେ ଅବଢ଼ା ବନ୍ଦ ହୋଇଯାଇଥିଲା। ତେବେ ଏହା ପୁଣି ଆରମ୍ଭ ହୋଇଛି। ମନ୍ଦିରର ଉନ୍ନତିକରଣ ଲାଗି ସରକାର ଆଲୋଚନା କରିବା ପରେ ପଦକ୍ଷେପ ନିଆଯିବ ବୋଲି କହିଥିଲେ ମନ୍ତ୍ରୀ। ମନ୍ତ୍ରୀଙ୍କ ଏହି ପରିଦର୍ଶନ ବେଳେ ଆସିକା ସାଂସଦ ଅନିତା ଶୁଭଦର୍ଶିନୀ, ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ, ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ, ଖଲିକୋଟ ତହସିଲଦାର ଆର୍ଯ୍ୟ କୁମାର ସର୍ବେଦମନଙ୍କ ସହିତ ସବୁ ଦଳୀୟ ନେତା ଓ କର୍ମୀ ଉପସ୍ଥିତ ଥିଲେ।
ନିଶ୍ଚିତ ଭାବରେ ଆଜି ଗୋଟେ ପବିତ୍ର ଦିନ, ଖୁସିର ଦିନ ମଧ୍ୟ, ଯେଉଁ ଆମର ବହୁ ପୁରାତନ, ଯେଉଁଟାକି ଆମ କଳା ସଂସ୍କୃତିର ମାନେ ଐକ୍ୟ ଶ୍ରୀ ଜଗନ୍ନାଥ ମନ୍ଦିର ଖଲିକୋଟର ଯେଉଁ ବହୁତ ପୁରାଣା, ଆଜି ତାର ଯେଉଁ ଅବଢ଼ା ଆରମ୍ଭ ହେଇଛି। ଏଥିରେ ଆମର ଯେ ବଡ଼ ଭାଇ ଅଛନ୍ତି, ଆମର ମନ୍ତ୍ରୀ, ଟ୍ରାନ୍ସପୋର୍ଟ ମିନିଷ୍ଟର, ମାଇନିଂ ଟ୍ରାନ୍ସପୋର୍ଟ, ଆମର MP ଭଉଣୀ ମଧ୍ୟ ଅଛନ୍ତି ଅନିତା ଶୁଭଦର୍ଶିନୀ, ଆମର ବିଧାୟକ ମହୋଦୟ ମଧ୍ୟ ଅଛନ୍ତି ପୂର୍ଣ୍ଣ ବାବୁ, ସଭାପତି ଅଛନ୍ତି, ଆମର ସମସ୍ତ ଆଜି କାର୍ଯ୍ୟକର୍ତ୍ତା ଏବଂ ମନ୍ଦିରର ଯେ ପୂଜକ ମଧ୍ୟ ଅଛନ୍ତି। ଆଜି ସମସ୍ତଙ୍କର ଆଜି ଗୋଟେ ଖୁସିର ଦିନ ଯେ ପ୍ରଭୁ ଜଗନ୍ନାଥଙ୍କର ଯେଉଁ ଅବଢ଼ା ପୁରୀର ଆମେ ଦେଖିଲୁ, ଯାହା ଆଜି ବୁଲି ପୁରୀର ଅବିକଳ ମନ୍ଦିର ଏଠି ରହିଛି, ଅତି ପୁରାତନ ଏବଂ ଆର ଅନେକ କଥା ମଧ୍ୟ ରହିଛି ଯେଉଁଟାକି ଆବଶ୍ୟକ ରହିଛି କାମ କରିବାର, ଆଗକୁ ଆର ପ୍ରଚାର ପ୍ରସାର କରିବାର ମଧ୍ୟ ଆଗକୁ ରହିଛି। ଯେ ନିଶ୍ଚିତ ଭାବରେ ଏଇ ବିଷୟ ନେଇକି ଯେଉଁ ଆମର ଅସ୍ମିତା କଥା କହୁଛେ, ଜଗନ୍ନାଥ ସଂସ୍କୃତି କଥା କହୁଛେ, ଏଇ କଥାକୁ ମଧ୍ୟ ସରକାର ମଧ୍ୟ ଧ୍ୟାନ ଦେବେ ଏବଂ ଆଜିର ଏ ଯେଉଁ ଅବଢ଼ା ପବିତ୍ର ଦିନରେ ଆରମ୍ଭ ହେଲା, ନିଶ୍ଚିତ ଭାବରେ ତା'ର ସମସ୍ତ ସାନ୍ନିଧ୍ୟ ଆମେ ଲାଭ କରିବା, ଆଜି ପ୍ରସାଦ ସେବନ କରିବା। ମୁଁ ଅନୁରୋଧ କରିବି ସମସ୍ତ ଆମର ଅଞ୍ଚଳବାସୀକୁ ଏଇଭଳି ଯେଉଁ ପବିତ୍ର ମନ୍ଦିରର ଦର୍ଶନ କରନ୍ତୁ, ଆର ମଧ୍ୟ ଶୋଭାକୁ ଆମେ କିପରି ଭାବରେ ବର୍ଦ୍ଧନ କରିବା ସେଇ ବିଷୟରେ ମଧ୍ୟ ଆମେ ଆଗକୁ ବଢ଼ାଇବା।
ଚର୍ଚ୍ଚାରେ କାଠ କାରିଗର ପ୍ରଦୀପ ରଣା। ନିଖୁଣ ଚିତ୍ର ଯାହା କହିବେ ତାହା ଆଙ୍କି ପାରୁଛନ୍ତି ପ୍ରଦୀପ। ଅନେକ ଦେବାଦେବୀଙ୍କ ଫଟୋ କାଠ କବାଟ, ଆଲମିରା, ପଲଙ୍କ, ସୋଫା ସେଟ୍ରେ ଆଙ୍କି ସେ ଚର୍ଚ୍ଚାକୁ ଆସିଥିବା ଦେଖିବାକୁ ମିଳିଛି। ବୌଦ୍ଧ ଜିଲ୍ଲା ମନମୁଣ୍ଡା ପଞ୍ଚାୟତ ଅନ୍ତର୍ଗତ କପାସିରା ଗାଁର ପ୍ରଦୀପ ରଣା। ବାପା ହରି ରଣା ମୂଳରୁ ଜଣେ ସାଧା କାଠ କାରିଗର ହୋଇଥିବା ବେଳେ ତାଙ୍କଠାରୁ ପ୍ରଦୀପ ମ୍ୟାଟ୍ରିକ ପଢ଼ା ସରିବା ପରେ ଶିକ୍ଷା ଲାଭ କରିଥିଲେ। ଏବେ ପ୍ରଦୀପ 10ରୁ 20 ପରିବାରର ଲୋକଙ୍କୁ ନିଜ କାମରେ ନିୟୋଜିତ କରି ନିଜେ ଭଲ ଦୁଇ ପଇସା ରୋଜଗାର କରୁଥିବା ବେଳେ ଆହୁରି ଲୋକଙ୍କୁ ରୋଜଗାର ପନ୍ଥା ବାଟ ଦେଖାଇଛନ୍ତି।
ପ୍ରଦୀପ ରଣା, ମୋ ଘର ହେଉଛି କପାସିରା। ମୁଇଁ କାଠ କାମ କର୍ସି। ମୋର୍ ବାପାର୍ ନାଁ ହେଉଛି ହରି ରଣା। ତାକର୍ନୁ ମୁଇଁ ଶିଖିଛେଁ ସବୁ କାମ। ଡ୍ରଇଂ କାମଟା ଶିଖିଥିଲି ସୁଦାମ ମହାକୁର। ଆର୍ ତାପରେ ଯାହା ଡିଜାଇନ୍ କାମ ମାନେ କରୁଛେଁ, ସବୁ ଫେସବୁକ୍ରୁ, ୟୁଟ୍ୟୁବ୍ରୁ ସବୁ ଦେଖି ଦେଖି କରୁଛେଁ। ଯେକୌଣସି ଲୋକ କହିବେ ସେ ଡିଜାଇନ୍ଟା ଆମେ କରିପାରୁଛେଁ। ଏମିତି ସବୁ ଜିନିଷ ମାନେ କରୁଛେଁ। କାଠ କାମର ଆଲମିରା, ପଲଙ୍କ, ବକ୍ସ ପ୍ୟାଟର୍ନ, ବମ୍ବେ ପ୍ୟାଟର୍ନ, ସବୁ ପ୍ୟାଟର୍ନ ମାନେ ତାର୍ ମାନେ କାଠ କାମ, ମୂର୍ତ୍ତି କାମ ମାନେ କରି ଆସୁଛେଁ।
ବିଜେଡି ପକ୍ଷରୁ ହରଡ଼ଭଙ୍ଗା ବ୍ଲକ ଅନ୍ତର୍ଗତ ତିଳେଶ୍ୱରଠାରୁ ଚାରିଛକ ପର୍ଯ୍ୟନ୍ତ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରାକୁ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ଅମାତ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପରେ ଚାରିଛକ ଠାରେ ପହଞ୍ଚି ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପ୍ରଦାନ କରିଥିଲେ। ଏହାପରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ବିଜେଡିର ସମନ୍ୱୟ କମିଟିର ଅଧ୍ୟକ୍ଷ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର ଉଦ୍ବୋଧନ ଦେଇ ଡବଲ ଇଞ୍ଜିନ ସରକାର ଡବଲ ବିକାଶ ନାଁରେ କିଭଳି ସାଧାରଣ ଲୋକଙ୍କୁ ପ୍ରତାରିତ କରିଛି କହିଥିଲେ। ସର୍ପାଘାତରେ ଜଣେ ଗର୍ଭବତୀ ମହିଳାଙ୍କ ମୃତ୍ୟୁ ଘଟିଛି। ଏଭଳି ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଅନ୍ତର୍ଗତ ବେଥିଆପଡ଼ା ପଞ୍ଚାୟତର ମୁନି ଗାଁରେ। ସେହି ଗ୍ରାମର ରାମଦାସ କାଡ୍ରାକାଙ୍କ ପତ୍ନୀ ରୂପାଇ କାଡ୍ରାକା ସନ୍ଧ୍ୟା ସମୟରେ ନିଜ ଗୁଡ଼ିଆରେ ପରିବା ତୋଳୁଥିଲେ। ସେହି ସମୟରେ ତାଙ୍କ ଗୋଡ଼ରେ ସାପ କାମୁଡ଼ି ଦେଇଥିଲା। ସର୍ପ କାମୁଡ଼ିଥିବା ଜାଣି ସେ ଘରକୁ ଫେରିଆସି ନିଜ ସ୍ୱାମୀକୁ ଜଣାଇଥିଲେ। ହେଲେ ରୂପାଇଙ୍କ ସ୍ୱାମୀଙ୍କ କ୍ଷେତ୍ରରେ ସଚେତନତା ଅଭାବରୁ ଦୀର୍ଘ 2 ଘଣ୍ଟା ବିଳମ୍ବରେ ସ୍ଥାନୀୟ ଖ୍ରୀଷ୍ଟିଆନ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।